ସମସ୍ତଙ୍କୁ ମନେ ରଖିଛି ନା, ସେ ମୋବାଇଲଟାରେ ହିଁ ଜାଣିପାରୁ।
ଆଳୁଟା କରିଦଉନୁ।
ଆଳୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। ଯେମିତିକି ଆଜି ହେଉଛି ଦଶହରା, ତ ଯିବା ଆଜିର ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ମାମୁନା ଏବେ ବର୍ତ୍ତମାନ ପାଇଁ ବାହାରି ଯାଇଛି ତା ମାମୁଁ ଘର, ଆଉ ଲିଜୁ ତାଙ୍କର ଆମର ଯିବେ ତାଙ୍କ ଘର, ସେଥିପାଇଁ ସିଏ ଖୁସି। ତ ସମୟ ହେଇଯାଇଛି 12ଟା, ତ ଯିବା ଆଗକୁ ବଢ଼ିବା। ଫାଇନାଲି ଆସିକି ପହଞ୍ଚିଗଲି, ଦେଖିଲା ବେଳକୁ କେହି ଜାଣିନାହାନ୍ତି।
କଣ କହୁଛୁ?
ତମେ ଆସିନଥିଲ, ଅଇକା ଆସିଲ, ମୁଁ ଶୋଇ ମାମୁଁ ଘର ପଳେଇଲି।
ହଁ ବା, ତୁ ମତେ ଖୋଜୁଥିଲୁ?
ହଁ।
କେବେ?
ଆରେ କୋଉଠୁ?
ତାକୁ ଦେଖ, ତା ଖୁସି ଦେଖ।
ସେ ଠିଆ ହଉନି, ଠିଆ ହଉନି।
ଧନ କି କୋଉଠିକି ଆଇଛି ବେ?
ମାମୁଁ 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 ଖାଲି ମାମୁଁ ଖାଲି।
ସମସ୍ତଙ୍କୁ ମନେ ରଖିଛି ନା, ସେ ମୋବାଇଲଟାରେ ହିଁ ଜାଣିପାରୁନି କାହାକୁ।
କିନ୍ତୁ କିଛି ସମୟ କଥା ହେଇସାରିଲା ପରେ ସେ ଭଏସରୁ ଜାଣୁଛି।
ସେ ବଡ ବାବାକୁ ଯାଉନି, ସେ ମୋ ପାଖରେ।
ଗୁଗୁ କୁଆଡେ ଆଇଛି ଗୁଗୁ?
ଦେଖେ।
ଏଇଠି ବା, କୁଆଡ଼େ ଆଇଛୁ? କୁଆଡ଼େ?
ସେ ଏମିତି ଘରେ ଖୁସି।
ଆଉ ଆସୁନି ବାପା ପାଖକୁ। ହେ କହୁଛି ମାମୁଁ ଘରକୁ ଆଇଲି, ଆଉ ଘରକୁ ଯିବନି।
ଆଉ ମୁଁ ଥିଲା, ଆଉ ନାହିଁ, ଆଉ ନାହିଁ, ଆଉ ନେଲେ ଚାରି ପାଞ୍ଚଟା। ତମ ବବୁଲ ଭାଇ ତାର ସବୁ ଆଙ୍ଗୁଠି ମୁଣ୍ଡି ପିନ୍ଧିବ। ଆମ ସେପଟେ ଗୋଟେ ଅଛି, ଦେଖ ରହ।
ସେ ଦେଖିଲା ମୋରି ଭଳିଆ ଗୋଟେ ଲୋକଟେ ଅଛି ଆଭେଲେବୁଲ।
ଶାଳୀ ଦେଇକି ଗଲା ଲେମ୍ବୁ ପାଣି ସରବତ ଟିକେ ଦେଇକି ଗଲା। ଇଏ ପୁରା ଢୋକିଲା ଲିଜୁ, ନାଇଟି ସାଙ୍ଗେ ସାଙ୍ଗେ ପିନ୍ଧି ସାରିଲାଣି ଏମିତିଆ ଆଉ।
ଏଇଆ।
ଆଜି ବା।
ଆସେ ବା, ସେତିକି ବୁଲିଥା ଆ।
ବୁଲି ଗେছে, ବୁଲି ଗେছে।
କଣ ସେ କଣ ତୋତେ ଥରେ ବୁଲେଇକି ଆଇଲା, କଣ ସେମିତି ବୁଲଉଥିବ?
ଆଜ୍ଞା।
ଦେଖିଲ ସେ କେମିତି ହଉଛି।
ଆସ, ଆମେ ଯିବା, ଆମେ ସେ ବାଇକରେ ଯିବା ବୋଲେ। ମୁଁ ତୋତେ ବାଇକରେ ନେଇଯିବି। ଏ ସତ ଚାବି ଆଣିଆ, ଆସ। ସାନ ବୁଲେଇ ନେଇଯିବ।
ସାନ ମୋବାଇଲକୁ ଯା ଦେଖିବ।
ଏଇଠୁ ବକରିଛି ବାବା ତୋର।
ତା ପାଖକୁ ଆସୁନ, ଆସିବନି ନା କଣ?
କାକୁ ବୁଲି ଯିବା କି?
ତାକୁ ନେଇଗଲା।
ବୁଲି ଯିବା।
ଭଲ।
ଆମେ ସ୍କୁଟିରେ।
ଭଲ।
I ସ୍କୁଟିରେ ଯିବା, ସ୍କୁଟିରେ।
ଡାକିଲେ ତାକୁ।
ମୁଢି ଫୁଡି ଯେତେବେଳେ ଖାଉଥିବ ଏଇଠି।
ମାନେ ପରିଷ୍କାର ଯାଉଛି ଭାରି। କଣ ବୁଲିକି ଆଇଲୁ ଟି?
ତୁ ଆମର ମାରିଦେ ଏଠି, ତୁ ଆମର କି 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 କି।
କଣ ତ ବୁଲିକି ମାମା ଆଇଲୁ ଟି? ତା ଦାଦା ସାଙ୍ଗରେ ସେମିତି ଅଭ୍ୟାସ ହେଲେ, ତା ଦାଦା ସାଙ୍ଗରେ ବି ସେମିତି ବୁଲୁଛି।
ବାବା ବାବା ତାକୁ ଆଖି ଦେଖେଇ ଦେଲେ।
ଜ୍ୱାଇଁ ଆସିଛନ୍ତି ଖବର ନ ଦେଇ। ଟିକେ ହସିଦେଲୁ, ଟିକେ ହସିଦେଲୁ, ଟିକେ ହସିଦେଲୁ। ବାଘ ଦେଖିଛି।
ଇଏ ବାଘ।
ସେଟା ଖେଳ ପାଇଁ ଅଛି।
ଦେଖେ ଦେଖ, ପକା ପକା।
ରହିଯା, ମଟନ ଖାଇ ଖାଇ ଆଜି ଦେଖୁଛନ୍ତି।
ତମେ ବା କହିକି ଆସିନଥିଲ।
ତମେ କହିନଥିଲ।
ମୁଁ କଣ ଜାଣିନି? ମୁଁ କଣ କହୁଛି? ଆଳୁଟା କରିଦଉନୁ।
ଆଳୁ।
ଭାଇ, ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର ଆଲୁ। ନମସ୍କାର। କି ମନ୍ଦିର ଏଟା? ରାମଚନ୍ଦ୍ର ମନ୍ଦିର, ରାମଚନ୍ଦ୍ର ମନ୍ଦିର।
ହଁ ବାବା, ହଁ ବାବା, ଟିକେ ହସିଦେଲୁ, ଟିକେ ହସିଦେଲୁ ଗୁଗୁ, ଟିକେ ହସି ଗୁଗୁ। ସେ ତା ବାଟରେ ଅଛି।
ଏଇଟା କହିଲା କଦଳୀ ଲାଗିଲେ।
ବାକୁଲୁ ଉଷା, ବାକୁଲୁ ଉଷା, ବାକୁଲୁ।
ଗେଲି, ଟାଟା।
ଟାଟା। ଗାଡ଼ିରେ, ଗାଡ଼ିରେ ସମୁଦ୍ର ଗାଡ଼ିରେ।
ଗେଲି, ଟାଟା ଟାଟା। ନା, ଟିକେ ହସିଦେଲୁ, ହସିଦେଲୁ, ହସିଦେ, ହସିଦେ, ହସିଦେ ଟିକେ।
କ୍ୟାମେରା ଦେଖି ତାକୁ ହସିବାକୁ କହୁଛି, ଯୋଉ ହସିବ।
ହସିଦେଲୁ, ହସିଦେଲୁ, ଫଟୋ ଉଠିବ, ହସିଦେଲୁ, ହସିଦେଲୁ।
ତୁ ହସିଦେଲୁ।
ସଢା ହସ।
ଗାଗୁଲୁ।
ଟାଟା, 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 ଟାଟା।
ହାଇ।
ତମେ ଯିବ?
ବାପାଲି।
ମୁହଁ ମାଡ଼ ହେଇନି।
ଦେଖେ ବା ତାକୁ ଆଗ।
ଯେହେତୁ ଜଗତସିଂହପୁର ବଜାର ଦେଇକି ଯାଉଥିଲୁ, ଲିଜୁ କହିଲା କି ଗୋଟେ ପ୍ରୋଗ୍ରାମ୍ ଅଛି, ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଯେହେତୁ ଲିଜୁ ଟିକେ କହିଲା, କହିଲା ଡ୍ରେସ୍ ଏରିଆ ଥିଲା, କ'ଣ କହିଲା ଗୋଟେ ଚାଲ ଯିବ, ଗୋଟେ କ'ଣ କିଣି ନେଇ ଆସିବ ଭାରି। ତ ପଳେଇ ଆଇଲୁ ମାୟା ଟେକ୍ସଟାଇଲ୍, ଯେମିତି ଦେଖିପାରୁଥିବେ। ତ ଯିବା, କ'ଣ ଗୋଟେ ନେଇ ଆସିବା ଆଉ।
ଇଏ ତାର ମ୍ୟାଡ଼ାମ ତାଙ୍କର ବ୍ୟସ୍ତ ଅଛନ୍ତି। ମ୍ୟାଡ଼ାମ କ'ଣ କହୁଛନ୍ତି? ଏସି ଯୋଉଠି ଲାଗୁଛି ତାକୁ ଖୁସି। ଏଠି ଏସି ଲାଗିଛି, ଆଇଲା ବେଳ ଠାରୁ କହୁଛି ଆ ଇ। ଗୁଗୁ, ଗୁଗୁ, କ'ଣ ଲାଗିଛି? ଖୁସି।
ତ୍ରିଶୂଳ ପ୍ରହାର କରୁଛନ୍ତି, କିନ୍ତୁ ଜଳନ୍ଧରର ବଧ ହଉନାହିଁ। ତେଣୁ ସେତିକିବେଳେ ଶ୍ରୀ ନାରାୟଣ ମହାପ୍ରଭୁ କହିଲେ ଜଳନ୍ଧରକୁ କୃପାମୟୀ ଭଗବତୀ
କାହିଁ ଭିଡ଼ିଓ କରୁଛୁ ତୁ?
ଗୁଗୁ।
କୁମାରୀ ପୂଜା ଯାଇଥାଏ।
ଗୁଗୁ।
ତେଣୁ
ତାଙ୍କ ଘର ଦୋକାନ ଦେଖୁନ। ମୁଁ ଦୋକାନ ଫୋକାନ କଲେ ସେ
ଭାରତୀୟ ସଂସ୍କୃତି, ଆର୍ଯ୍ୟ ପରମ୍ପରା, ଆର୍ଯ୍ୟ ସଂସ୍କୃତି ସବୁବେଳେ
କଣ ମୁଁ ତ ଡାଉନଲୋଡ ମାରିଲା ମତେ।
ଖୁସ୍।
ନାର୍ଯ୍ୟସ୍ତୁ ତତ୍ର ରମ୍ୟନ୍ତି ଦେବତା।
କଣ ଖୋଜୁଛୁ? ଏଇ।
ଯୋଉଠି ପୂଜା ପାଆନ୍ତି ଦେବତାମାନେ ହିଁ ରମଣ କରି
କିଣା ହେଇଗଲା।
ଆପଣମାନଙ୍କୁ ଯଦି ଭଲ ଲାଗିଛି ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ। ଜୟ ଜଗନ୍ନାଥ।